ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମେ ଜିକେ କ୍ୟାପସୁଲର ସିରିଜ୍ ଷ୍ଟାର୍ଟ କରିଛେ। ଏଇଟା ହେଉଛି ତାର ଜିକେ କ୍ୟାପସୁଲର ପାର୍ଟ 3 ସିରିଜ୍। ଓକେ, ଆଜି ଆମେ ଡିସ୍କସନ୍ କରିବା ଜିକେ କ୍ୟାପସୁଲ ପାର୍ଟ 3ଟା। ଓକେ, ତ ଫ୍ରେଣ୍ଡସ୍, ଆମେ ୟା ପୂର୍ବରୁ 63ଟା କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଏଥିରେ ଆମେ ଫ୍ରେଣ୍ଡସ୍ 64ରୁ 90 ଯାଏଁ କୋଶ୍ଚିନ୍ଟା ଡିସ୍କସନ୍ କରିବା। ଓକେ, ତ 64 ଟୁ 90 ଯାଏଁ କୋଶ୍ଚିନ୍ ଡିସ୍କସନ୍ କରିବା ଆମେ ଏ ଭିଡ଼ିଓଟା ଆମର ପାର୍ଟ 3ରେ। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଲାଇଭ୍ ଚାଟ୍କୁ ପଳେଇ ଆସନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆସନ୍ତୁ ହେରି, ଆପଣ ଲାଇଭ୍ ଆସନ୍ତୁ ହେରି। ହଁ, good evening, good evening Pramod Kanhar. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଲାଇଭ୍ ଆସନ୍ତୁ, ଷ୍ଟାର୍ଟ କରିବା ଆମର କୋଶ୍ଚିନ୍ଟି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଫ୍ରେଣ୍ଡ ଦେଖନ୍ତୁ, ଆମର ଆଜି କ'ଣ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଉଛି? Who was the greatest ruler of Satavahana? ତ ଫ୍ରେଣ୍ଡସ୍, ଆପଣମାନେ ସତବାହନଙ୍କ ନାଁ ତ ଶୁଣିଥିବେ ଆପଣ। ଯଦି ଆପଣ ହିଷ୍ଟ୍ରି ପଢ଼ିଥିବେ ତ ସତବାହନଙ୍କ ନାଁ ଶୁଣିଥିବେ। ତ ଫ୍ରେଣ୍ଡସ୍, ସତବାହନଙ୍କ ଭିତରେ ସବୁଠୁ ଗ୍ରେଟେଷ୍ଟ ରୁଲର ତାଙ୍କର କିଏ ଥିଲେ? କିଏ ସବୁଠୁ ଭଲ ରାଜା ଥିଲେ? ସତକର୍ଣ୍ଣି ୱାନ୍ ଥିଲେ ନା ଗୌତମୀପୁତ୍ର ସତକର୍ଣ୍ଣି ଥିଲେ ନା ସିମୁକ ଥିଲେ ନା ହଲା ଥିଲେ? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ? ଜଲ୍ଦି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। Good evening friends, Biswajyoti, Abhijit, Dipa, friends, good evening. ତ ଜଲ୍ଦି ଷ୍ଟାର୍ଟ କରନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ଟାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏଇଟା କରେକ୍ଟ ଉତ୍ତର କ'ଣ ହେଇଯିବ? ସତକର୍ଣ୍ଣି ନା ଗୌତମୀପୁତ୍ର ସତକର୍ଣ୍ଣି ନା ସିମୁକ ନା ହଲା? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ହେଇଯିବ ଆମର ଗୌତମୀ ପୁତ୍ର ସତକର୍ଣ୍ଣି, ଅପସନ୍ 2 ହେଇଯିବ ଆର କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡସ୍, ଏଇ ଗୌତମୀ ପୁତ୍ର ସତକର୍ଣ୍ଣି ହେଇଯିବ ଆମର କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଜାଣିନିଅନ୍ତୁ, ସତବାହନଙ୍କର ଆମର ଫାଉଣ୍ଡର କିଏ ଥିଲେ ବି ଜାଣିନିଅନ୍ତୁ। ଫ୍ରେଣ୍ଡସ୍, ଫାଉଣ୍ଡର କିଏ ଥିଲେ? ସିମୁକ ଥିଲେ ସତବାହନଙ୍କର ଫାଉଣ୍ଡର। ଓକେ, ଅପସନ୍ 3 ଯେଉଁ ସିମୁକ ଥିଲେ, ସିଏ ହେଲା ସତବାହନଙ୍କ ଫାଉଣ୍ଡର ଥିଲେ। କିନ୍ତୁ ତାଙ୍କର ସବୁଠୁ ଭଲ ରାଜା ଥିଲେ କି ଆମର ଗୌତମୀ ପୂର୍ଣ୍ଣ ସତକର୍ଣ୍ଣି ଥିଲେ ତାଙ୍କର ଭଲ ରାଜା। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ବେଳେ ବେଳେ ପରୀକ୍ଷାରେ ମଧ୍ୟ ତାଙ୍କର କ୍ୟାପିଟାଲ ପଚାରିଦିଏ, ସତବାହନଙ୍କର କ୍ୟାପିଟାଲ କୋଉଠି ଥିଲା? ତ ଫ୍ରେଣ୍ଡସ୍, କ୍ୟାପିଟାଲ ମନେ ରଖନ୍ତୁ, ତାଙ୍କ କ୍ୟାପିଟାଲ ଥିଲା ପ୍ରତିଷ୍ଠାନରେ। ଓକେ, କୋଉଠି ଥିଲା? ପ୍ରତିଷ୍ଠାନ, ମନେ ରଖିବେ, ପ୍ରତିଷ୍ଠାନ। ଓକେ, ପ୍ରତିଷ୍ଠାନ ହେଇଗଲା ତାଙ୍କ କ୍ୟାପିଟାଲ। ତ ଫ୍ରେଣ୍ଡ, ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ କି। ତ ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Who compiled the tales of the Panchatantra? ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଛୋଟ ପିଲା ଦିନୁ ପଞ୍ଚତନ୍ତ୍ର ଦେଖିଥିବେ ଆପଣ। ପଞ୍ଚତନ୍ତ୍ର ଟିଭିରେ ମଧ୍ୟ ଗୋଟେ ଶୋ ଆସୁଥିଲା। ତ ଫ୍ରେଣ୍ଡସ୍, ସେଇ ଯେଉଁ ପଞ୍ଚତନ୍ତ୍ର ବହିଟି ଆମର କିଏ ଲେଖିଛନ୍ତି? ବାଲ୍ମୀକି ଲେଖିଛନ୍ତି ନା ବେଦବ୍ୟାସ ଲେଖିଛନ୍ତି ନା ବିଷ୍ଣୁ ଶର୍ମା ଲେଖିଛନ୍ତି ନା ତୁଳସୀ ଦାସ ଲେଖିଛନ୍ତି? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ? ଜଲ୍ଦି ଲେଖି ପଠାନ୍ତୁ। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ବାଲ୍ମୀକି ନା ବେଦବ୍ୟାସ ନା ବିଷ୍ଣୁ ଶର୍ମା ନା ତୁଳସୀ ଦାସ? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ଆମର ହେଇଯିବ ଆମର ପଞ୍ଚତନ୍ତ୍ର କିଏ ଲେଖିଛନ୍ତି ଆମର? ଅପସନ୍ 3 ବିଷ୍ଣୁ ଶର୍ମା ଲେଖିଛନ୍ତି। ଓକେ, ଅପସନ୍ 3 ବିଷ୍ଣୁ ଶର୍ମା ହେଇଯିବ କରେକ୍ଟ ଉତ୍ତର ଆମର। ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। ଓକେ, ଆମର ବିଷ୍ଣୁ ଶର୍ମା କ'ଣ ଲେଖିଛନ୍ତି? ପଞ୍ଚତନ୍ତ୍ର ଲେଖିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ବାଲ୍ମୀକି ମଧ୍ୟ ଜାଣନ୍ତି। ବାଲ୍ମୀକି ଆମର କ'ଣ ଲେଖିଛନ୍ତି? ଫ୍ରେଣ୍ଡସ୍, ବାଲ୍ମୀକି ଆମର ଲେଖିଛନ୍ତି ରାମାୟଣ। ଓକେ, ଆପଣମାନେ ତ ସମସ୍ତେ ରାମାୟଣ ଶୁଣିଥିବେ, ରାମାୟଣ ଜାଣିଥିବେ। ତ ଫ୍ରେଣ୍ଡସ୍, ରାମାୟଣ ଆମର କିଏ ଲେଖିଛନ୍ତି? ବାଲ୍ମୀକି ଲେଖିଛନ୍ତି ରାମାୟଣ। ଓକେ, ଆଉ ତୁଳସୀ ଦାସ ଆମର କ'ଣ ଲେଖିଛନ୍ତି ଫ୍ରେଣ୍ଡସ୍? ତୁଳସୀ ଦାସ ଆମର ଲେଖିଛନ୍ତି ରାମଚରିତ ମାନସ। ଓକେ, ରାମଚରିତ ମାନସ କିଏ ଲେଖିଛନ୍ତି ଆମର? ତୁଳସୀ ଦାସ। ଆଉ କ'ଣ ଲେଖିଛନ୍ତି? ହନୁମାନ ଚାଳିଶା ମଧ୍ୟ ସେ ଲେଖିଛନ୍ତି। ଓକେ, ହନୁମାନ ଚାଳିଶା, ରାମଚରିତ ମାନସ ଆମର ତୁଳସୀ ଦାସ ଲେଖିଛନ୍ତି। ବାଲ୍ମୀକି ଲେଖିଛନ୍ତି ଆମର ରାମାୟଣ, ବିଷ୍ଣୁ ଶର୍ମା ତ ଲେଖିଲେ ପଞ୍ଚତନ୍ତ୍ର। ଆଉ ବେଦବ୍ୟାସ କ'ଣ ଲେଖିଛନ୍ତି ଫ୍ରେଣ୍ଡସ୍? ବେଦବ୍ୟାସ ଲେଖିଛନ୍ତି ଆମର ମହାଭାରତ। ଫ୍ରେଣ୍ଡସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ବହି ଗୁଡ଼ାକ ଆମ ହିଷ୍ଟ୍ରିର, ତ ଆକୁ ଆପଣ ମାନେ ମନେ ରଖିବେ। ଅପସନ୍ 3 ବିଷ୍ଣୁ ଶର୍ମା ଆମର କରେକ୍ଟ ହେଇଯିବ। ମେଘା ଦେଇଛନ୍ତି, ବିଶ୍ୱଜିତ, ଦୀପା ବେହେରା, ଫ୍ରେଣ୍ଡସ୍, ସମସ୍ତେ ଆମର କରେକ୍ଟ ଦେଉଛନ୍ତି। ଫ୍ରେଣ୍ଡସ୍, ଆର କରେକ୍ଟ ଦେଉଛ, ବିଷ୍ଣୁ ଶର୍ମା ହେଇଯିବ କରେକ୍ଟ ଉତ୍ତର। ଆଉ ବେଦବ୍ୟାସ କ'ଣ ଲେଖିଛନ୍ତି? ମହାଭାରତ ଲେଖିଛନ୍ତି। ବାଲ୍ମୀକି ଲେଖିଛନ୍ତି ରାମାୟଣ, ତୁଳସୀ ଦାସ ଲେଖିଛନ୍ତି ଆମର ରାମଚରିତ ମାନସ ଆଣ୍ଡ ଆମର ହନୁମାନ ଚାଳିଶା। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following was the early capital of Rashtrakuta? Friends, ରାଷ୍ଟ୍ରକୂଟମାନଙ୍କ ଆପଣ ଜାଣିଥିବେ, ରାଷ୍ଟ୍ରକୂଟମାନଙ୍କ ଆମର ପ୍ରଥମେ ତାଙ୍କର କ୍ୟାପିଟାଲ କ'ଣ ଥିଲା ବା ତାଙ୍କର ସେ ଯେଉଁ ମାନେ ଶାସନ ଷ୍ଟାର୍ଟ ହେଲା ତାଙ୍କର ସେ ଟାଇମ୍ରେ ତାଙ୍କର କ୍ୟାପିଟାଲ କୋଉଟା ଥିଲା? ସୋପାରା ଥିଲା, ଏଲୋରା ଥିଲା ନା ଭତାବି ଥିଲା ନା ଅଜନ୍ତା ଥିଲା? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ହିଷ୍ଟ୍ରି ପଢ଼ିଥିବେ, ଏଇଟା ଟିକେ ନାକୁ ଡିଫିକଲ୍ଟ ହେଇଯିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଟା କରେକ୍ଟ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର କହିଦେବି। ଆର ଇୟର୍ଲି କ୍ୟାପିଟାଲ, ରାଷ୍ଟ୍ରକୂଟମାନଙ୍କର ଇୟର୍ଲି କ୍ୟାପିଟାଲ କୋଉଟା ଥିଲା? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ସୋପାରା ହେବ ନା ଏଲୋରା ହେବ ନା ଭତାପି ହେବ ନା ଅଜନ୍ତା ହେବ? ଫ୍ରେଣ୍ଡସ୍, ସାର୍ କ୍ୟାପିଟାଲ କ'ଣ ହେଇଯିବ? ଫ୍ରେଣ୍ଡସ୍, ସାର୍ ହେଇଯିବ ଅପସନ୍ 2 ଏଲୋରା ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଲୋରା ତ ରାଷ୍ଟ୍ରକୂଟ ମାନେ ତିଆରି କରିଥିଲେ, ଏଲୋରା ଅଜନ୍ତା କେଭ୍ସ। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ କ'ଣ ହେଇଯିବ? ଏଲୋରା। ଏଲୋରା ହେଲା ଆମର ତାଙ୍କର ଇୟର୍ଲି କ୍ୟାପିଟାଲ ଥିଲା ରାଷ୍ଟ୍ରକୂଟ ମାନଙ୍କର। ଓକେ, ତ ଫ୍ରେଣ୍ଡସ୍, କିନ୍ତୁ ଆମର ଯଦି ଆଉ ରାଷ୍ଟ୍ରକୂଟ ମାନଙ୍କର ଆମର ଫାଉଣ୍ଡର କିଏ ଥିଲା ମଧ୍ୟ ଜାଣିନିଅନ୍ତୁ, ଦାନ୍ତି ଦୁର୍ଗ। ଓକେ, ଦାନ୍ତି ଦୁର୍ଗ ଥିଲେ ରାଷ୍ଟ୍ରକୂଟ ମାନଙ୍କର ଫାଉଣ୍ଡର, ଦାନ୍ତି ଦୁର୍ଗ। ତ ଫ୍ରେଣ୍ଡସ୍, ମୋ ହ୍ୟାଣ୍ଡ ରାଇଟିଂ ଉପରେ ଯିବେନି, ଆପଣମାନେ ଜାଣିବେ ଏଇଟା ଦାନ୍ତି ଦୁର୍ଗ ରାଷ୍ଟ୍ରକୂଟମାନଙ୍କର ଇଏ ଥିଲେ, ଫାଉଣ୍ଡର ଥିଲେ। ତ ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ।
ଫ୍ରେଣ୍ଡସ୍, ଆମର ମୋଷ୍ଟଲି ପିଲାମାନେ ଆମର ଅପସନ୍ 3 କହୁଥିଲେ। ଫ୍ରେଣ୍ଡସ୍, ଅପସନ୍ 3 ହେବନି, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ଓକେ, ତ ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who was the founder of Lodi dynasty? Okay, Lodi ଡାଇନାଷ୍ଟିର founder କିଏ? ଦୌଲତ ଖାନ ଲୋଧି, ସିକନ୍ଦର ଲୋଧି, ବହଲଲ ଲୋଧି ନା ଇବ୍ରାହିମ ଲୋଧି? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇଜି କ୍ୱେଶ୍ଚନ ଅଛି। ପରୀକ୍ଷାରେ ଆପଣ ସମସ୍ତେ ଦେଖିଥିବେ, ଫାଉଣ୍ଡର ମାନଙ୍କ ଉପରେ ପଚାରିଦିଏ କେଉଁ ଡାଇନାଷ୍ଟିର କିଏ ଫାଉଣ୍ଡର ଥିଲେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇଜି କ୍ୱେଶ୍ଚନ, ତା ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ। ଇଜି ସାଙ୍ଗେ ସାଙ୍ଗେ ଇମ୍ପୋର୍ଟାଣ୍ଟ। ଓକେ, ତ ଆପଣ ଖାତାରେ ଲେଖି ରଖିବାକୁ, ଦୌଲତ ଖାନ ଆମର ଲୋଧି ଡାଇନାଷ୍ଟିର କିଏ ଥିଲେ ଆମର ଫାଉଣ୍ଡର? ଦୌଲତ ଖାନ ଲୋଧି ନା ସିକନ୍ଦର ଲୋଧି ନା ବହଲଲ ଲୋଧି ନା ଇବ୍ରାହିମ ଲୋଧି? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଦେବାକୁ ଜଲ୍ଦି ଚେଷ୍ଟା କରନ୍ତୁ। ହଁ ଫ୍ରେଣ୍ଡସ୍, ସାର୍ କରେକ୍ଟ ଦେଇଛି ଆମର ଅପସନ୍ 3, ବହଲଲ ଲୋଧି ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ଦାମୋଦର, ଅଭିଜିତ ନାୟକ ଫ୍ରେଣ୍ଡସ୍ କରେକ୍ଟ ଉତ୍ତର ଦେଇଛନ୍ତି। ଆର ବହଲଲ ଲୋଧି ହେଇଯିବ କରେକ୍ଟ ଉତ୍ତର। ଓକେ, ବହଲଲ ଲୋଧି ଖାନ, ବହଲଲ ଖାନ ଲୋଧି। ଓକେ, ବହଲଲ ଲୋଧି ହେଇଯିବ କରେକ୍ଟ ଉତ୍ତର, ଲୋଧି ଡାଇନାଷ୍ଟି ଯିଏ ଫାଉଣ୍ଡର ଥିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦିଲ୍ଲୀ ସଲତନତ। ଦିଲ୍ଲୀ ସଲତନତରେ କେଉଁମାନେ କେମିତି ଶାସନ କରିଥିଲେ, ଗୋଟେ ମନେ ରଖିବା ପାଇଁ ଆପଣ ମନେ ରଖିଥିବେ SKTSL। Okay friends, ସର୍ଟକଟ୍ଟା ମନେ ରଖିବେ। ଏସ୍ରେ କ'ଣ ଆସିବ? ଏସ୍ରେ ଆସିବ ସ୍ଲେଭ୍ ଡାଇନାଷ୍ଟି, କେରେ ଖିଲଜି ଡାଇନାଷ୍ଟି, ଓକେ, ଟିରେ ଆସିବ ଆମର ତୁଗଲକ ଡାଇନାଷ୍ଟି, ଏସ୍ରେ ଆସିବ ସିଆଦ ଡାଇନାଷ୍ଟି ଆଉ ଏଲ୍ ଆସିବ ଲୋଧି ଡାଇନାଷ୍ଟି। ଓକେ, ଲୋଧି ଡାଇନାଷ୍ଟି ଆମର ସବା ଲାଷ୍ଟରେ ଥିଲେ। ତ ପ୍ରଥମେ କ'ଣ ହେଇଯିବ? Slave dynasty, Khilji dynasty, Tughlaq dynasty, Sayyid dynasty and Lodi dynasty, SKTSL। Delhi ସଲତନତକୁ ମନେ ରଖିବାକୁ ଗଲେ ଆପଣ ଏଇ ପାଞ୍ଚଟାକୁ ଏମିତି ଧୀରେ ଧୀରେ ମନେ ରଖିବେ। ଓକେ, SKTSL ହିସାବରେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚନ କି। ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚନ ହେଉଛି, who among the following ruler abolish Jazia? ତ ଫ୍ରେଣ୍ଡସ୍, ଔରଙ୍ଗଜେବ, ବଲବାନ, ଆକବର, ଜାହାଙ୍ଗୀର। ତ ଫ୍ରେଣ୍ଡସ୍, ରାଜାମାନଙ୍କ ଭିତରୁ କିଏ ଆମର ଜଜିଆକୁ ଆମର ଆବୋଲିଶ କରିଥିଲେ? ଓକେ, ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଟିକେ ଇମ୍ପୋର୍ଟାଣ୍ଟ ବନିଯାଉଛି, ଆପଣମାନେ ଖାତା ଲେଖି ରଖନ୍ତୁ। ଫ୍ରେଣ୍ଡସ୍, ଏ କ୍ୱେଶ୍ଚନଟାର ଉତ୍ତର ମଧ୍ୟ ଜଲ୍ଦି ଦେବାକୁ ଚେଷ୍ଟା କରନ୍ତୁ। ଏହାର ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍ ଆମର? କିଏ ଆମର ଆବୋଲିଶ କରିଥିଲେ ଜଜିଆକୁ? ଔରଙ୍ଗଜେବ ନା ବଲବାନ ନା ଆକବର ନା ଜାହାଙ୍ଗୀର? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ହେଇଯିବ ଆମର ହେଇଯିବ ଅପସନ୍ 3, ଆକବର ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ଲିଜା ରାଣୀ, ଓକେ, ପୂନମ ସିଂ, ଅଭିଜିତ ନାୟକ, ଫ୍ରେଣ୍ଡ ସମସ୍ତେ କହନ୍ତି ଆକବର। ଫ୍ରେଣ୍ଡ, ସାର୍ କରେକ୍ଟ ହେଇଯିବ ଅପସନ୍ 3, ଆକବର ହେଇଯିବ ଆମର। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଆକବରଙ୍କ ବିଷୟରେ ଜାଣିଥିବେ ଆପଣ, ମୁଗଲ ସୁଲତାନର ରାଜା ଥିଲେ। ତ ଫ୍ରେଣ୍ଡସ୍, ଆକବର ଆମର ଜଜିଆ, ଯେଉଁ ଜଜିଆ ଟ୍ୟାକ୍ସଟା ଥିଲା, ସେଇଟାକୁ ଆମର ଆବୋଲିଶ କରିଥିଲେ। ଓକେ, ତ ଫ୍ରେଣ୍ଡସ୍, ଆମର କିଏ ହେଇଗଲା? ଜଜିଆ ହେଇଗଲା ଆବୋଲିଶ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଜାଣିନିଅନ୍ତୁ, ଆକବର ତ ଏଟାକୁ ଆବୋଲିଶ କରିଥିଲେ, ପୁଣି ୟାକୁ ରିଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା? ଔରଙ୍ଗଜେବ। ଫ୍ରେଣ୍ଡସ୍, ଔରଙ୍ଗଜେବ ଆପଣ ଶୁଣିଥିବେ, ଆକବରଙ୍କ ଉପରେ ଔରଙ୍ଗଜେବ ଆସିଥିଲେ। ତ ଔରଙ୍ଗଜେବ ଯିଏ ଥିଲେ, ସିଏ ୟାକୁ ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ କେବେ? 1679ରେ ପୁଣି ୟାକୁ ଆଉଥରେ ରିଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ, ମାନେ ଆଉଥରେ ଷ୍ଟାର୍ଟ କରିଦେଇଥିଲେ ଜଜିଆ ଟ୍ୟାକ୍ସଟାକୁ। ଓକେ, ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆକବର ଆବୋଲିଶ କରିଥିଲେ ଆଉ ଔରଙ୍ଗଜେବ ଆମର କ'ଣ କରିଥିଲେ? ରିଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which of the following is not a fundamental right? Okay, ତ ୟାଙ୍କ ଭିତରୁ ଫ୍ରେଣ୍ଡସ୍ କୋଉଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ପଚାରିଛି। Right to equality, right to property, right to freedom, right to constitutional remedies. ତ ଫ୍ରେଣ୍ଡସ୍, ୟାଙ୍କ ଭିତରୁ କୋଉଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ଜଲ୍ଦି ଜଲ୍ଦି କହିଦିଅନ୍ତୁ। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? କହିଦିଅନ୍ତୁ ଜଲ୍ଦି ଜଲ୍ଦି। ଆମର କ'ଣ ହେଇଯିବ? Right to equality, right to property, right to freedom ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ଆମର ହେଇଯିବ, କ'ଣ ହେଇଯିବ ଆମର? ଆମର ହେଇଯିବ ରାଇଟ୍ ଟୁ ପ୍ରପର୍ଟି। ଓକେ, ଆପଣମାନେ ସମସ୍ତେ ତ ଜାଣିଥିବେ, ସମ୍ପତ୍ତି ପାଇଁକା ଯେଉଁ ରାଇଟ୍ଟା ଆମର, ସେଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ଆମର ବାହାର ହେଇଯାଇଛି। ଓକେ, ଏଇଟା ଆମର ରାଇଟ୍ ଟୁ ପ୍ରପର୍ଟିଟା ଆମର 90 ଆମର ବାହାରି ପଡ଼ିଛି 44th ଆମେଣ୍ଡମେଣ୍ଟରେ। ଓକେ, 44 ଆମେଣ୍ଡମେଣ୍ଟରେ ଆମର ରାଇଟ୍ ଟୁ ପ୍ରପର୍ଟିଟା ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ଆମର ବାହାର କରିଦିଆଯାଇଛି। ଫ୍ରେଣ୍ଡସ୍, ରାଇଟ୍ ଟୁ ପ୍ରପର୍ଟି ବର୍ତ୍ତମାନ କେଉଁ ଆର୍ଟିକଲ ଅଛି? ଏଇଟା ଅଛି ବର୍ତ୍ତମାନ ଆମର 300A ଅଛି। ଓକେ, ଆପଣ 300A article right to property ପାଇବେ। ଓକେ, ତ ଫ୍ରେଣ୍ଡସ୍, ଆମର ଏବେ ଫଣ୍ଡାମେଣ୍ଟାଲ ରାଇଟ୍ କେତେ ହେଇଯାଇଛି? ଛଅଟା ହେଇଯାଇଛି। ଏହାର କରେକ୍ଟ ହେଇଯିବ ଅପସନ୍ 2 ହେଇଯିବ, ରାଇଟ୍ ଟୁ ପ୍ରପର୍ଟି ହେଇଯିବ କରେକ୍ଟ ଉତ୍ତର। ଆମର ମୋଷ୍ଟଲି ପିଲା କରେକ୍ଟ ଉତ୍ତର ଦେଉଛନ୍ତି। ଆମର ଦାମୋଦର, ଶିବରାମ, ପୂର୍ଣ୍ଣମ ସିଂ ସମସ୍ତେ କରେକ୍ଟ ଉତ୍ତର ଦେଉଛନ୍ତି। ଏହାର ରାଇଟ୍ ଟୁ ପ୍ରପର୍ଟି ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କି। ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି, which one of the following is not mentioned in the preamble to the Constitution of India? Friends, ଆମର ଏଇ ଯେଉଁ ଅଛି justice, fraternity, adult franchise, equality of position. ତ ଫ୍ରେଣ୍ଡସ୍, ୟାଙ୍କ ଭିତରୁ ପ୍ରିଏମ୍ବୁଲ ଆମର ତ ଆପଣ ସମ୍ବିଧାନ ପ୍ରିଏମ୍ବୁଲ, ସେ ପ୍ରିଏମ୍ବୁଲରେ ଆମର କୋଉଟା ଭିତରୁ ମେନସନ୍ ନାହିଁ? ଓକେ, କୋଉଟା ଭିତରେ ଏଥିରେ ନାହିଁ? ଜଷ୍ଟିସ୍ ନାହିଁ ନା ଫ୍ରାଟର୍ନିଟି ୱାର୍ଡ ନାହିଁ ନା ଆଡଲ୍ଟ ଫ୍ରାଞ୍ଚାଇଜ୍ ନାହିଁ ନା ଇକ୍ୱାଲିଟି ଅଫ୍ ପୋଜିସନ୍ ନାହିଁ। ଓକେ, ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ଆମର କ'ଣ ହେଇଯିବ? ଜଲ୍ଦି ଦେବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଜଷ୍ଟିସ୍ ହେବ ନା ଫ୍ରାଟର୍ନିଟି ହେବ ନା ଆଡଲ୍ଟ ଫ୍ରାଞ୍ଚାଇଜ୍ ହେବ ନା ଇକ୍ୱାଲିଟି ଅଫ୍ ପୋଜିସନ୍ ହେବ? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ଆମର ହେଇଯିବ ଆମର ଆମର କରେକ୍ଟ ଉତ୍ତର ହେଇଯିବ ଆଡଲ୍ଟ ଫ୍ରାଞ୍ଚାଇଜ୍। ଓକେ, ଅପସନ୍ 3 ହେଇଯିବ ଆମର କରେକ୍ଟ ଉତ୍ତର। ଆଡଲ୍ଟ ଫ୍ରାଞ୍ଚାଇଜ୍ଟା ଆମର ପ୍ରିଏମ୍ବୁଲରେ ନାହିଁ। ଓକେ, ଆମ ପ୍ରିଏମ୍ବୁଲରେ ଜଷ୍ଟିସ୍ ପାଇବେ ଆପଣ, ଫ୍ରାଟର୍ନିଟି ପାଇବେ, ଇକ୍ୱାଲିଟି ଅଫ୍ ପୋଜିସନ୍ ପାଇବେ, କିନ୍ତୁ ଆମର ଆଡଲ୍ଟ ଫ୍ରାଞ୍ଚାଇଜ୍ ପାଇବେନି। ଆମ ଦାମୋଦର ବିବେସା କହିଦେଇଛନ୍ତି ଫ୍ରେଣ୍ଡସ୍, ଆର କ'ଣ ପାଇବେନି? ଆମର ଆଡଲ୍ଟ ଫ୍ରାଞ୍ଚାଇଜ୍ ଆର ପାଇବେନି। ଓକେ, ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି Who is the guardian of fundamental rights enumerated in the Constitution, Indian Constitution? Friends, ଆମର ଯେଉଁ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଅଛି, ଓକେ, ଆମର ଯେଉଁ ମୌଳିକ ଅଧିକାର ଅଛି, ତାର ଗାର୍ଡ଼ିଆନ୍ କିଏ? ଓକେ, ତାକୁ ସୁରକ୍ଷା କିଏ ଦିଏ? ସୁପ୍ରିମକୋର୍ଟ ଦିଏ ନା ପାର୍ଲାମେଣ୍ଟ ଦିଏ ନା କନଷ୍ଟିଟ୍ୟୁସନ୍ ଦିଏ ନା ପ୍ରେସିଡେଣ୍ଟ ଦିଅନ୍ତି? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି, ଆପଣ ଖାତାରେ ଲେଖି ରଖନ୍ତୁ। ଫ୍ରେଣ୍ଡସ୍, ଏ କ୍ୱେଶ୍ଚନଟାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏଇଟା ଆମର ଯେଉଁ ଅଛି ଫଣ୍ଡାମେଣ୍ଟାଲ ରାଇଟ୍, ତାର ଗାର୍ଡ଼ିଆନ୍ କିଏ ଆମର ହେଇଯିବ? ସୁପ୍ରିମକୋର୍ଟ ହେବ ନା ପାର୍ଲାମେଣ୍ଟ ହେବ ନା କନଷ୍ଟିଟ୍ୟୁସନ୍ ହେବ ନା ପ୍ରେସିଡେଣ୍ଟ ହେବ? ତ ଫ୍ରେଣ୍ଡସ୍, ତାର କରେକ୍ଟ କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, ଆମର କରେକ୍ଟ ହେଇଯିବ ଆମର କରେକ୍ଟ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଆମର ସୁପ୍ରିମକୋର୍ଟ ହେଇଯିବ କରେକ୍ଟ ଉତ୍ତର। ଓକେ, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର। ଆମର ଫଣ୍ଡାମେଣ୍ଟାଲ ରାଇଟ୍ କିଏ ସୁରକ୍ଷା ଦିଏ? ଆମର ସୁପ୍ରିମକୋର୍ଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କି ସୁରକ୍ଷା ଦେଇଥାଏ। ଆମର ଫ୍ରେଣ୍ଡସ୍, ଅରବିନ୍ଦ ଆଉ ଲିଜା ରାଣୀ ଫ୍ରେଣ୍ଡସ୍ କରେକ୍ଟ ଉତ୍ତର ଦେଇଛନ୍ତି। ଆମର ସୁପ୍ରିମକୋର୍ଟ ହେଇଯିବ ଆମର କରେକ୍ଟ ଉତ୍ତର ହେଇଯିବ। ଓକେ, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, The World Economic Report is published by. Friends, ଯେଉଁ ୱାର୍ଲଡ ଇକୋନୋମିକ୍ ରିପୋର୍ଟ ଅଛି, ଆପଣମାନେ ଜାଣିଥିବେ, ଆପଣ ଯେଉଁ ରିପୋର୍ଟ ସବୁ ବାହାରେ, ଆମର ସବୁ ଇଣ୍ଡେକ୍ସ ରାଙ୍କ ଆଣ୍ଡ ଇଣ୍ଡେକ୍ସ ବାହାରେ। ତ ଫ୍ରେଣ୍ଡସ୍, ସେଇ ଯେଉଁ ୱାର୍ଲଡ ଇକୋନୋମିକ୍ ରିପୋର୍ଟଟା ଆମର କିଏ ପବ୍ଲିଶ କରିଥାଏ? ୱାର୍ଲଡ ବ୍ୟାଙ୍କ ପବ୍ଲିଶ କରିଥାଏ ନା UNDP publish କରିଥାଏ ନା IMF publish କରିଥାଏ ନା UNCTAD publish କରିଥାଏ? ଓକେ, ତ ଫ୍ରେଣ୍ଡସ୍, ସାର୍ କରେକ୍ଟ କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, ଆମର ଏଇଟା କିଏ ପବ୍ଲିଶ କରିଥାଏ? ୱାର୍ଲଡ ଇକୋନୋମିକ୍ ରିପୋର୍ଟଟା ଆମର କିଏ ପବ୍ଲିଶ କରିଥାଏ? ୱାର୍ଲଡ ବ୍ୟାଙ୍କ ନା UNDP ନା IMF ନା UNCTAD? Okay, ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ଜଲ୍ଦି ଜଲ୍ଦି ଦିଅନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ? ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ହେଇଯିବ ଅପସନ୍ 3, IMF ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ଲିଜା ରାଣୀ କହିଛନ୍ତି ଆମର କରେକ୍ଟ ଉତ୍ତର। ଫ୍ରେଣ୍ଡସ୍ କହିଛନ୍ତି IMF ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ଯେଉଁ ଅଛନ୍ତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅଛି, ଓକେ, ଇଣ୍ଟରନ୍ୟାସନାଲ ମନିଟାରୀ ହେଡକ୍ୱାର୍ଟର କୋଉଠି ଅଛି ଫ୍ରେଣ୍ଡସ୍? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡକ୍ୱାର୍ଟର ଆମର ଅଛି ୱାଶିଂଟନ ଡିସିରେ। ଓକେ, ୱାଶିଂଟନ ଡିସି ଆମର ଅଛି ୟୁଏସ୍ରେ, ୱାଶିଂଟନ ଡିସିରେ ଅଛି ଆମର IMF ର ହେଡକ୍ୱାର୍ଟର। ଓକେ, ତ ଫ୍ରେଣ୍ଡସ୍, ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 1945ରେ, 1945ରେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ତ ଫ୍ରେଣ୍ଡସ୍, ଆମର ଏଇ ଯେଉଁ IMF କ'ଣ ରିପୋର୍ଟଟା ପବ୍ଲିଶ କରେ? ୱାର୍ଲଡ ଇକୋନୋମି ରିପୋର୍ଟ ଆମର IMF publish କରିଥାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜାଣିନ୍ତୁ, ରିସେଣ୍ଟଲି ଆମର ଚିଫ୍ ଇକୋନୋମିଷ୍ଟ କ'ଣ ହେଲା? ଆମର ଚିଫ୍ ଇକୋନୋମିଷ୍ଟ IMF କୁ କିଏ ଯାଇ ସିଲେକ୍ଟ ହେଇଛନ୍ତି? ଗୀତା ଗୋପୀନାଥ। ଫ୍ରେଣ୍ଡସ୍, ଇଏ ଜଣେ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଆପଣ ନାଁ ମନେ ରଖନ୍ତୁ, ଗୀତା ଗୋପୀନାଥ। ଓକେ ଫ୍ରେଣ୍ଡସ୍, ଗୀତା ଗୋପୀନାଥଙ୍କ ନାମ ରଖନ୍ତୁ। ଇଏ ଚିଫ୍ ଇକୋନୋମିଷ୍ଟ ହିସାବରେ IMF କୁ, ସରି, IMF କୁ ସିଲେକ୍ଟ ହେଇଛନ୍ତି। ଓକେ, ନାଁଟା ମନେ ରଖିବେ, ଗୀତା ଗୋପୀନାଥ। 1945ରେ IMF headquarter ଅଛି ୱାଶିଂଟନ ଡିସିରେ। ତ ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହୁଛି, not to destroy the government property is a. ତ ଫ୍ରେଣ୍ଡସ୍, ଆମେ ଯଦି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଡେଷ୍ଟ୍ରୟ ନ କରିବା, ଏଇଟା କ'ଣ ଗୋଟେ positive duty, legal duty, civil duty ନା ନେଗେଟିଭ୍ ଡ୍ୟୁଟି? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ପଜିଟିଭ୍ ଡ୍ୟୁଟି ହେବ, ଲିଗାଲ ଡ୍ୟୁଟି ହେବ, ସିଭିଲ୍ ଡ୍ୟୁଟି ହେବ ନା ନେଗେଟିଭ୍ ଡ୍ୟୁଟି ହେଇଯିବ ଆମର? ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ସିଭିଲ୍ ଡ୍ୟୁଟି। ଓକେ, ଆମେ ସରକାରଙ୍କ ଜିନିଷକୁ ନଷ୍ଟ କରିବା ଆମର ଗୋଟେ ସିଭିଲ୍ ଡ୍ୟୁଟି। ଓକେ, ସାମାଜିକ କର୍ତ୍ତବ୍ୟ ଟାଇପ୍ର, ସାମାଜିକ କର୍ତ୍ତବ୍ୟ। ଓକେ, ଆମେ ସରକାରଙ୍କ ଜିନିଷକୁ ନଷ୍ଟ ନ କରିବା, ସେ ଗୋଟେ ସାମାଜିକ କର୍ତ୍ତବ୍ୟ ହେଇଯିବ। ଗୋଟେ ଲିଗାଲ ଡ୍ୟୁଟି ହେବନି କି ପଜିଟିଭ୍ ହେବନି କି ନେଗେଟିଭ୍ ଡ୍ୟୁଟି ହେବନି। ଓକେ, ଆମର ହେଇଯିବ ସିଭିଲ୍ ଡ୍ୟୁଟି ହେଇଯିବ, ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ଓକେ, ତ ଫ୍ରେଣ୍ଡସ୍, ଆମର କରେକ୍ଟ ଉତ୍ତର ହେଇଯିବ ଆମର ସିଭିଲ୍ ଡ୍ୟୁଟି ହେଇଯିବ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ ହେଉଛି, the best conductor of heat among the following is. Friends, ଆପଣ ମାନେ କଣ୍ଡକ୍ଟର ଆପଣ ଜାଣିଥିବେ ପରିବାହୀ। ତ ଫ୍ରେଣ୍ଡସ୍, କେଉଁ ଜିନିଷଟା, ଆଲକୋହଲ, ମର୍କୁରୀ, ଇଥର ନା ୱାଟର? ଫ୍ରେଣ୍ଡସ୍, ୟା ଭିତରୁ କେଉଁଥିରେ ହିଟ୍ଟା ଭଲସେ ପ୍ରବାହିତ ହୋଇଥାଏ, ମାନେ ପରିବାହିତ? ଓକେ, ଆଲକୋହଲ ହେବ, ମର୍କୁରୀ ହେବ, ଇଥର ହେବ ନା ୱାଟର ହେବ? ତ friends, the best conductor of heat among the following is କ'ଣ? କରେକ୍ଟ ଉତ୍ତର ଫ୍ରେଣ୍ଡସ୍ ଦିଅନ୍ତୁ, ଏହାର କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 2, ମର୍କୁରୀ ହେଇଯିବ କରେକ୍ଟ। ଓକେ, ମର୍କୁରୀରେ ଫ୍ରେଣ୍ଡସ୍ ଆମର ହିଟ୍ଟା ଭଲସେ ପାସ୍ କରିଥାଏ। ଓକେ, ତ ବେଷ୍ଟ କଣ୍ଡକ୍ଟର ଅଫ୍ ହିଟ୍ କ'ଣ ହେଇଯିବ ଭିତରୁ? ଫ୍ରେଣ୍ଡସ୍, ମର୍କୁରୀ ହେଇଯିବ ଏହାର କରେକ୍ଟ ଉତ୍ତର। ଓକେ, ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ସିଲଭର ଜାଣିଥିବେ। ସିଲଭର ଫ୍ରେଣ୍ଡସ୍ କ'ଣ? ସିଲଭର ହେଲା best conductor of electricity. Okay, କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି କ'ଣ ହେଇଯିବ ଆମର? ସିଲଭର ହେଇଯିବ। ଓକେ, ସିଲଭର, ତାପରେ ଆସିବ ଗୋଲ୍ଡ, ତାପରେ ଆସିବ କପର। ଫ୍ରେଣ୍ଡସ୍, ଏମାନେ ସବୁ କ'ଣ ଇଲେକ୍ଟ୍ରିସିଟିର ବେଷ୍ଟ କଣ୍ଡକ୍ଟର। ଓକେ, ଆମର ଯଦି ହିଟ୍ର ଦେଖିବା ଆମେ ମର୍କୁରୀ, ୟା ଭିତରୁ ଆଲକୋହଲ, ମର୍କୁରୀ, ଇଥର, ୱାଟର ଭିତରୁ ଆମର କ'ଣ ହେଇଯିବ? ମର୍କୁରୀ ହେଇଯିବ ଆମର ବେଷ୍ଟ କଣ୍ଡକ୍ଟର ଅଫ୍ ହିଟ୍। ତ ଫ୍ରେଣ୍ଡସ୍, ଆପଣ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କି the instrument which uses sound waves to measure the depth of ocean is. Okay, ତ ଫ୍ରେଣ୍ଡସ୍, କ'ଣ the instrument which uses sound waves to measure depth of ocean? Friends, ଆମେ ଯଦି ସମୁଦ୍ରର ଗଭୀରତା ମାପିବା ପାଇଁ ଆମେ ସାଉଣ୍ଡ ୱେଭ୍କୁ ୟୁଜ୍ କରିଥାଉ, ସେ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? ରାଡାର, ସୋନାର, ଅଲ୍ଟିମିଟର ନା ଭେଞ୍ଚୁରିମିଟର? ତ ଫ୍ରେଣ୍ଡସ୍, ୟାର କରେକ୍ଟ କ'ଣ ହେଇଯିବ? ଜଲ୍ଦି ଜଲ୍ଦି ଦେବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସ୍, କିଛି ଫ୍ରେଣ୍ଡସ୍ କହୁଛନ୍ତି ଆମର ସୋନାର ହେବ ବୋଲି। ଫ୍ରେଣ୍ଡସ୍, କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ଆମର ଅପସନ୍ 2, ସୋନାର ହେଇଯିବ କରେକ୍ଟ ଉତ୍ତର। ଓକେ, ସୋନାର ତ ଆପଣ ଜାଣିଥିବେ, ସୋନାରରେ ଆମର ସାଉଣ୍ଡ ୟୁଜ୍ ହୋଇଥାଏ। ଓକେ, ତ ପଚାରିଛି ବି ସାଉଣ୍ଡ ୱେଭ୍ସ କୋଉଥିରେ ୟୁଜ୍ ହେଇଥାଏ? ତ ଫ୍ରେଣ୍ଡସ୍, ଆମ ସମୁଦ୍ରର ଗଭୀରତା ମାପିବା ପାଇଁ, ଡେପ୍ଥ ଅଫ୍ the ocean ମାପିବା ପାଇଁ ଆମେ ସୋନାର ୟୁଜ୍ କରିଥାଉ। ସୋନାରରେ ଆମେ କ'ଣ ସାଉଣ୍ଡଟାକୁ ଆମର ପାଣି ଭିତରେ ମାନେ ଫ୍ରିଲି ଛଡ଼ା ହେଇଯିବ। ଓକେ, ତ ପାଣିର ଯେଉଁ ତଳ ଭାଗ ସେଠି ମାଡ଼ ହେଇକି ସେ ରିଫ୍ଲେକ୍ଟ ହେଇକି ଆସିବ ସାଉଣ୍ଡଟା। ତ ଫ୍ରେଣ୍ଡ, ସେଥିରୁ ଆମେ ଜାଣିପାରିବା ଯେ ପାଣିର ଗଭୀରତାଟା କେତେ ଅଛି। ଓକେ, ତ ସେ ଇନଷ୍ଟ୍ରୁମେଣ୍ଟଟାକୁ ଆମର ସୋନାର କହିଥାନ୍ତି। ଓକେ, ତ ଫ୍ରେଣ୍ଡସ୍, ଆମର ଅଲ୍ଟିମିଟର କୋଉଥିରେ ୟୁଜ୍ ହୁଏ? ଅଲ୍ଟିମିଟର ଫ୍ରେଣ୍ଡସ୍, ଆମେ ଆକାଶରେ ଯେଉଁ ଏରୋପ୍ଲେନ୍ ଉଡ଼ୁଛି, ସିଏ ଆମର ମାଟିରୁ କେତେ ହାଇଟ୍ରେ ଉଡ଼ୁଛି, ସେଇଟା ଜାଣିବା ପାଇଁ ଆମର ଅଲ୍ଟିମିଟର ୟୁଜ୍ ହେଇଥାଏ। ଓକେ, ଆଉ ଆମର ଭେଞ୍ଚୁରିମିଟର କ'ଣ ୟୁଜ୍ ହେଇଥାଏ ଫ୍ରେଣ୍ଡସ୍? ଭେଞ୍ଚୁରିମିଟର ଆମର କ'ଣ ହେଇଥାଏ? ଗୋଟେ ପାଇପ୍ରେ କେତେ ରେଟ୍ରେ ୱାଟର ଫ୍ଲୋ ହେଉଛି ବା କୌଣସି ଲିକ୍ୱିଡ଼ ଫ୍ଲୋ ହେଉଛି, ସେଇଟା ଜାଣିବା ପାଇଁ ଆମର ଭେଞ୍ଚୁରିମିଟର ଇନଷ୍ଟ୍ରୁମେଣ୍ଟ ହିସାବରେ ୟୁଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିବେ ସୋନାର ହେଇଯିବ କରେକ୍ଟ ଆମର ଅପସନ୍ 2 ହେଇଯିବ। ଆମର ମୋଷ୍ଟଲି ପିଲାମାନେ ଲିଜାରାଣୀ, ପୂନମ, ଦିଲ୍ଲୀପ କହୁଛନ୍ତି ଆମର ଅଲ୍ଟିମିଟର। ଫ୍ରେଣ୍ଡସ୍, ଅଲ୍ଟିମିଟର ନା ଆମର ହେଇଯିବ ସୋନାର ହେଇଯିବ, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ମୋଷ୍ଟଲି ପିଲାମାନେ ଆମର କରେକ୍ଟ ଉତ୍ତର ଦେଇଛନ୍ତି। ତ friend, the instrument which use sound to measure depth କ'ଣ ହେଇଯିବ? ସୋନାର ହେଇଯିବ ଅପସନ୍ 2। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ ହେଉଛି the speed of sound is greatest in. Friends, sound ଯେଉଁ ଆମର ଶବ୍ଦଟା କେଉଁ ମାନେ କେଉଁଥିରେ ସବୁଠୁ ଅଧିକ ସ୍ପିଡ଼ରେ ପ୍ରବାହ ହେଇଥାଏ? ୱାଟରରେ ନା ଏୟାରରେ ନା ଗ୍ଲାସରେ ନା ଗ୍ଲିସେରିନରେ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଦେବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ୟାର କରେକ୍ଟ କ'ଣ ହେଇଯିବ ଆମର? ସ୍ପିଡ୍ ଅଫ୍ ସାଉଣ୍ଡ କୋଉଥିରେ ଗ୍ରେଟେଷ୍ଟ ଥାଏ? ୱାଟରରେ ନା ଏୟାରରେ ନା ଗ୍ଲାସରେ, ଗ୍ଲିସେରିନରେ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଗ୍ଲାସ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ୟାର କରେକ୍ଟ କ'ଣ ହେଇଯିବ? ଗ୍ଲାସ୍ ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ଆମର ଅରବିନ୍ଦ କହିଛନ୍ତି ଗ୍ଲାସ୍ ବୋଲି। ଓକେ, ତ ସ୍ପିଡ୍ ଅଫ୍ ସାଉଣ୍ଡ କୋଉଥିରେ ଗ୍ରେଟେଷ୍ଟ ମାନେ ଗ୍ଲାସରେ ଥାଏ, ସବୁଠୁ ଅଧିକ ସ୍ପିଡରେ ଆମର ସାଉଣ୍ଡଟା ପାସ୍ କରିଥାଏ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କହିଦେଉଛି, ପାଖାପାଖି ଏଇଟା 5640 meter per second pass କରିଥାଏ। Okay, 5046 meter per second ଆମର ଗ୍ଲାସରେ ପାସ୍ କରିଥାଏ, ଯେଉଁଠିକି ଏୟାରରେ ଆମର କେତେ ପାସ୍ କରିଥାଏ? ଏୟାରରେ ଆମର ମାତ୍ର 343 meter per second. Okay, ଆଉ ଆମର ୱାଟରରେ କେତେ ପାସ୍ କରିଥାଏ ଫ୍ରେଣ୍ଡସ୍? ୱାଟରରେ ଆମର 1493 meter per second. ତ ଆପଣମାନେ ଜାଣିପାରୁଥିବେ କେଉଁଠୁ ସବୁଠୁ ଅଧିକ ପାସ୍ କରୁଛି। ଗ୍ଲାସରେ ଆମର ସବୁଠୁ ଜୋରସେ ପାସ୍ କରୁଛି। Okay, the speed of sound greatest in glass. Okay, ଗ୍ଲିସେରିନରେ friends ମଧ୍ୟ ଗ୍ଲିସେରିନରେ ପାଖାପାଖି ଆମର 1900 meter per ସେକେଣ୍ଡରେ ପାସ୍ କରିଥାଏ। ଓକେ, ତ ଫ୍ରେଣ୍ଡସ୍, ୟାର କରେକ୍ଟ କ'ଣ ହେଇଯିବ ଆମର? ଆମର ଅପସନ୍ 3 ଗ୍ଲାସ୍ ହେଇଯିବ କରେକ୍ଟ ଉତ୍ତର। Speed of sound greatest in glass. Okay, ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ ହେଉଛି the Victoria Falls are located on the, friends, on the river. Friends, କେଉଁ ରିଭର ଉପରେ ଆମର ଭିକ୍ଟୋରିଆ ଫଲ୍ସ ଅଛି? ଓକେ, ନାଇଜର ରିଭର ଉପରେ ନା କଙ୍ଗୋ ରିଭର ଉପରେ ନା ଜାମ୍ବେଜି ରିଭର ଉପରେ ନା ଅରେଞ୍ଜ ରିଭର ଉପରେ? ଓକେ, ତ ଫ୍ରେଣ୍ଡସ୍, ୟାର କରେକ୍ଟ କ'ଣ ହେଇଯିବ? ଫ୍ରେଣ୍ଡସ୍, ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍, ଆପଣ ଟିକେ ଦେବାକୁ ଚେଷ୍ଟା କରନ୍ତୁ। ପରୀକ୍ଷା ମଧ୍ୟ ଏଇଟା ଆସିଛି, ମଧ୍ୟ ଆଗରୁ ମଧ୍ୟ ଆସିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତା ସାଙ୍ଗେ ସାଙ୍ଗେ ଡିଫିକଲ୍ଟ ହେଇଯାଉଛି, ଗୋଟେ ଷ୍ଟାର ମାର୍କ ଦିଆଯାଉଛି ଏଇଟା। ଫ୍ରେଣ୍ଡସ୍, ଏଇଟା କରେକ୍ଟ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। Victoria Falls are on the river, କେଉଁ ରିଭର ଉପରେ ଆମର ଭିକ୍ଟୋରିଆ ଫଲ୍ସ ଅଛି? ଫ୍ରେଣ୍ଡସ୍, ନାଇଜର ଉପରେ, କଙ୍ଗୋ ଉପରେ, ଜାମ୍ବେଜି ଉପରେ, ଅରେଞ୍ଜ ଉପରେ, ଫ୍ରେଣ୍ଡସ୍, କାହା ଉପରେ ଅଛି ଆମର? ଫ୍ରେଣ୍ଡସ୍, ଆମର ଅଛି ଅପସନ୍ 3, ଜାମ୍ବେଜି ରିଭର ଉପରେ। ଓକେ, ଆମର ଅରବିନ୍ଦ କୁମାର କହିଛନ୍ତି କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ଜାମ୍ବେଜି ହେଇଯିବାର କରେକ୍ଟ ଉତ୍ତର। ଭିକ୍ଟୋରିଆ ଫଲ୍ସ ଆମର କାହା ଉପରେ ଅଛି? ଜାମ୍ବେଜି ରିଭର ଉପରେ ଅଛି। ଓକେ, ତ ଫ୍ରେଣ୍ଡସ୍, ଆପଣ ମନେ ରଖିବେ, ଏଇଟା ଜାମ୍ବେଜି ରିଭର ଉପରେ ଆମର ଭିକ୍ଟୋରିଆ ଫଲ୍ସ ଅଛି। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ଏ ଜାମ୍ବେଜି ରିଭରଟା କୋଉଥିରେ? ଆମର ଆଫ୍ରିକାରେ ମିଳିଯିବ। ଓକେ, ଆପଣଙ୍କୁ ଏଇଟା ଆଫ୍ରିକାରେ ମିଳିଯିବ, ଆପଣଙ୍କୁ ସାଉଥ ଆଫ୍ରିକାରେ ମିଳିଯିବ। ଓକେ, ଜାମ୍ବିଆ ପାଖରେ ଏଇଟା ଅଛି। ଜାମ୍ବିଆ ଦେଶ ଯେଉଁ ଆପଣ ଅଛି ଆମର ଆଫ୍ରିକାରେ, ସେ ଜାମ୍ବିଆ ଦେଶରେ ଜାମ୍ବେଜି ରିଭରଟା ଆପଣଙ୍କୁ ମିଳିଯିବ। ଓକେ, ଭିକ୍ଟୋରିଆ ଫଲ୍ସ କୋଉଠି ହେଇଯିବ ଆମର? ଜାମ୍ବିଆରେ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କି। ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହୁଛି କି in geography Gulf Stream refers to. Friends, ଆମେ ଯେଉଁ ଭୂଗୋଳ ପଢୁଛେ, ସେଥିରେ ଗଲ୍ଫ ଷ୍ଟ୍ରିମ୍ କାହାକୁ କୁହାଯାଏ? ଓକେ, ଏ ୱାର୍ମ ଓସେନ୍ କରେଣ୍ଟକୁ କୁହାଯାଏ ନା ଏ ଷ୍ଟ୍ରଙ୍ଗ ଏୟାର କରେଣ୍ଟ କୁହାଯାଏ, a streams joining a gulf କୁହାଯାଏ ନା the name of a ଷ୍ଟ୍ରିମ୍କୁ କୁହାଯାଏ? ଓକେ, ଏ ଯେଉଁ ଗଲ୍ଫ ଷ୍ଟ୍ରିମ୍ କାହାକୁ କୁହାଯାଏ? ଫ୍ରେଣ୍ଡସ୍, ୟାର କରିଦେବାକୁ ଚେଷ୍ଟା କରନ୍ତୁ।
ଫ୍ରେଣ୍ଡସ୍, ତାର କରେକ୍ଟ ଉତ୍ତର କ'ଣ ହେଇଯିବ? ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଦେବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଇଏ ଜିକେ, ୟାକୁ ଫ୍ରେଣ୍ଡସ୍ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ 10 ସେକେଣ୍ଡ ଭିତରେ ଉତ୍ତର ଦେବା କଥା। ଓକେ, ଆପଣମାନେ ବହୁତ ସମୟ ନେଉଛନ୍ତି, ଟିକେ ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ। ଫ୍ରେଣ୍ଡସ୍, ଜୋଗ୍ରାଫି ଆମର ଯେଉଁ ଇନ୍ ଜୋଗ୍ରାଫି ଗଲ୍ଫ ଷ୍ଟ୍ରିମ୍ର ରେଫରେନ୍ସ କାହାକୁ କରିଥାଏ? ଫ୍ରେଣ୍ଡସ୍, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ହେଇଯିବ ଏ ୱାର୍ମ ଓସନ୍ କରେଣ୍ଟ। ଫ୍ରେଣ୍ଡସ୍, ଆପଣ ଯଦି କରେଣ୍ଟ ବିଷୟରେ ପଢ଼ିଥିବେ, ଯେଉଁ ପାଣିରେ ଯେଉଁ କରେଣ୍ଟଟା ପାସ୍ କରେ, ତ ଫ୍ରେଣ୍ଡସ୍, ସେ କରେଣ୍ଟ ବିଷୟରେ ଯଦି ଆପଣ ଜାଣିଥିବେ, ଏ ୱାର୍ମ ଓସନ୍ କରେଣ୍ଟକୁ ଆମର ଗଲ୍ଫ ଷ୍ଟ୍ରିମ୍ କହିଥାଏ। ଓକେ, ତ ଆମର କିଛି ପିଲା ସ୍କିପ୍ କରୁଛନ୍ତି, ଆମର କିଛି ପିଲା କରେକ୍ଟ ଉତ୍ତର ମଧ୍ୟ ଦେଉଛନ୍ତି। ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର। ଓକେ, ମିଷ୍ଟର ୱେନ୍ ଆମର କରେକ୍ଟ ଉତ୍ତର ଦେଇଛନ୍ତି, ଏ ୱାର୍ମ ଓସନ୍ କରେଣ୍ଟ ହେଇଯିବ ଗଲ୍ଫ ଷ୍ଟ୍ରିମ୍। ଗଲ୍ଫ ଷ୍ଟ୍ରିମ୍ କି ଆମର ଏ ୱାର୍ମ ଓସନ୍ କରେଣ୍ଟ କହିଥାନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଆମର ଲିଜାରାଣୀ ମଧ୍ୟ କରେକ୍ଟ ଉତ୍ତର ଦେଇଛନ୍ତି। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, the strait that connects Red Sea and Mediterranean Sea. ତ ଫ୍ରେଣ୍ଡସ୍, ଆମର ଯେଉଁ ଆମର ଅଛି ରେଡ୍ ସି ଆଉ ମେଡିଟେରିଆନ୍ ସି, ତାକୁ କେଉଁ ଷ୍ଟ୍ରେଟ୍ କନେକ୍ଟ କରୁଛି? Okay, Panama Strait, Suez Strait, Palk Strait ନା ବେରିଂ ଷ୍ଟ୍ରେଟ୍? ତ ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି। ତ ପରୀକ୍ଷାରେ ଆପଣମାନେ ସବୁବେଳେ ଦେଖିଥିବେ, ଷ୍ଟ୍ରେଟ୍ ଉପରେ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସେ। ଓକେ, କେଉଁ ଷ୍ଟ୍ରେଟ୍ କାହା କାହାକୁ ଜଏନ୍ କରୁଛି? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ? ରେଡ୍ ସି ଆଉ ମେଡିଟେରିଆନ୍ ସି କି ଆମର କେଉଁ ଷ୍ଟ୍ରେଟ୍ ଜଏନ୍ କରୁଛି? ପାନାମା ଷ୍ଟ୍ରେଟ୍ ନା ସୁଏଜ୍ ଷ୍ଟ୍ରେଟ୍ ନା ପାଲ୍କ ଷ୍ଟ୍ରେଟ୍ ନା ବେରିଂ ଷ୍ଟ୍ରେଟ୍? ଫ୍ରେଣ୍ଡସ୍, ଆମର କିଛି ପିଲା ଆମର ଅପସନ୍ 1 ବୋଲି କହୁଛନ୍ତି, କିଛି ମଧ୍ୟ ଆମର ଅପସନ୍ 2 ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ଆମର ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। Okay, Suez Strait. Okay, Red Sea ଆଉ ମେଡିଟେରିଆନ୍ ସି ଭିତରେ ଯଦି ଆପଣ ମ୍ୟାପ୍ରେ ଦେଖିବେ, ତ ଆମର କ'ଣ ଅଛି? ସୁଏଜ୍ ଷ୍ଟ୍ରେଟ୍ ଦୁଇଟାକ ସି କି ଆମର ଜଏନ୍ କରୁଛି। ଓକେ, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍ ଆମର? ଏହାର କରେକ୍ଟ ଉତ୍ତର ଆମର ହେଇଯିବ ଆମର ସୁଏଜ୍ ଷ୍ଟ୍ରେଟ୍ ହେଇଯିବ କରେକ୍ଟ ଉତ୍ତର। ଓକେ, ସୁଏଜ୍ ଷ୍ଟ୍ରେଟ୍, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ଆମର ମୋଷ୍ଟଲି ପିଲାର ମିଷ୍ଟର when, Arvind, ଲିଜାରାଣୀ, କୃଷ୍ଣ ସମସ୍ତେ ଫ୍ରେଣ୍ଡସ୍ ଆର କରେକ୍ଟ ଉତ୍ତର ଦେଇଛନ୍ତି, ସୁଏଜ୍ ଷ୍ଟ୍ରେଟ୍ ହେଇଯିବ କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, Kimono is a dress style of which Asian country? ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆମ ଦେଖିଥିବେ ଆମ ଇଣ୍ଡିଆରେ, ଆମେ ଇଣ୍ଡିଆନରେ ଫ୍ରେଣ୍ଡସ୍ ଆପଣ ଦେଖିଥିବେ ସମସ୍ତଙ୍କର ଡ୍ରେସ୍ ଷ୍ଟାଇଲ୍ ଅଲଗା। ଜାପାନିଜ୍ ମାନେ ଅଲଗା ଡ୍ରେସ୍ ପିନ୍ଧନ୍ତି, କୋରିଆନ୍ ମାନେ ଅଲଗା ଟାଇପ୍ର ଡ୍ରେସ୍ ପିନ୍ଧନ୍ତି, ଆମେ ଇଣ୍ଡିଆନ୍ ମାନେ ଶାଢ଼ୀ ଫାଢ଼ୀ ପିନ୍ଧୁ। ଫ୍ରେଣ୍ଡସ୍, ଦେଖିଥିବେ ତ ଆପଣ ଅଲଗା ଅଲଗା ଡ୍ରେସ୍ ହେଇଥାଏ। ତ ଫ୍ରେଣ୍ଡସ୍, ଯେଉଁ ହେଉଛି କିମୋନୋ ଡ୍ରେସ୍ ଷ୍ଟାଇଲ୍ଟା, ଏଇଟା କେଉଁ ଏସିଆନ୍ କଣ୍ଟ୍ରିର? ଜାପାନର, କୋରିଆର, ଲାଓସର, ଚାଇନାର। ତ ଫ୍ରେଣ୍ଡସ୍, ଏଇଟା କେଉଁ ଦେଶର? ଏଇଟା ତାଙ୍କର ଡ୍ରେସ୍ ଷ୍ଟାଇଲ୍। ଓକେ, ତ ଫ୍ରେଣ୍ଡସ୍, ଏଇଟା କେଉଁ ଦେଶର ହେଇଯିବ? କରେକ୍ଟ ଦେବାକୁ ଚେଷ୍ଟା କରନ୍ତୁ। କିଛି ପିଲା ଆମର ଗେସ୍ କରୁଛନ୍ତି ଫ୍ରେଣ୍ଡସ୍, ଆଉ କିଛି ପିଲା ଉତ୍ତର ଦେଉଛନ୍ତି ଆମର। ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ 1 ହେଇଯିବ, ଜାପାନ ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର କିମୋନୋ କେଉଁ ଦେଶର ଡ୍ରେସ୍ ଷ୍ଟାଇଲ୍ ଫ୍ରେଣ୍ଡସ୍? ଜାପାନ ହେଇଯିବ କରେକ୍ଟ ଉତ୍ତର। କିଛି ପିଲା ଆମର ଠିକ୍ ଉତ୍ତର ଦେଇଛନ୍ତି। ଲିଜା ରାଣୀ କହିଛନ୍ତି ନୋ ଆଇଡ଼ିଆ। ଫ୍ରେଣ୍ଡସ୍, ଏଇଟା କରେକ୍ଟ ଉତ୍ତର ଆମର ଜାପାନ ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର କିମୋନୋ କେଉଁ ଦେଶର ଡ୍ରେସ୍ ଷ୍ଟାଇଲ୍? ଆମର ଜାପାନର ଡ୍ରେସ୍ ଷ୍ଟାଇଲ୍। ଓକେ, ଆପଣ ଏଇଟା ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଛି ମଧ୍ୟ ଗୋଟେ ଥର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡ, ଦେଖନ୍ତୁ, who is called the father of computer? Friends, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ଟେ। ଆପଣମାନେ ଟିକେ କମ୍ପ୍ୟୁଟର ଯଦି ପଢ଼ିଥିବେ, ଆପଣ ଫାଷ୍ଟ ଦିନ ହିଁ ଜାଣିଯାଇଥିବେ ଫାଦର ଅଫ୍ କମ୍ପ୍ୟୁଟର କିଏ ଆମର। ଓକେ, ଆମର କିଛି ପିଲା ଲାଷ୍ଟ କ୍ୱେଶ୍ଚିନ୍ ଚାଇନା ବୋଲି କହୁଛନ୍ତି। ତ ଫ୍ରେଣ୍ଡ, ଚାଇନାର ହେବନି, ସେଇଟା ଜାପାନ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଆମର 81 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ, who is called the father of computer? Friends, ଏଇଟା ଇଜି କ୍ୱେଶ୍ଚିନ୍ଟା, ଜଲ୍ଦି ଜଲ୍ଦି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ହଁ ଫ୍ରେଣ୍ଡସ୍, ସାର୍ କରେକ୍ଟ ହେଉଛି ଆମର ଚାର୍ଲସ ବାବେଜ ହେଇଯିବ କରେକ୍ଟ। ଓକେ, আর ଅପସନ୍ 1 ହେଇଯିବ କରେକ୍ଟ। ଆମର ମୋଷ୍ଟଲି ପିଲାମାନେ ମିଷ୍ଟର when, Arvind, okay, Rashmita ସମସ୍ତେ କରେକ୍ଟ ଦେଉଛନ୍ତି। ଫ୍ରେଣ୍ଡ, ଚାର୍ଲସ ବାବେଜ ହେଇଯିବ ଆମର କରେକ୍ଟ, ଫାଦର ଅଫ୍ କମ୍ପ୍ୟୁଟର। ଓକେ, ଆପଣ ମନେ ରଖନ୍ତୁ ଚାର୍ଲସ ବାବେଜ। ଫ୍ରେଣ୍ଡସ୍, ଇଏ ଗୋଟେ ବ୍ରିଟିଶ। ଓକେ, ଇଏ ଜଣେ ବ୍ରିଟିଶ ସାଇଣ୍ଟିଷ୍ଟ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡ, ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following is not a hardware? Okay, processor chip, printer, mouse, Java. Friends, ୟା ଭିତରୁ କେଉଁଟା ଗୋଟେ ହାର୍ଡୱେୟାର ନୁହେଁ? ଓକେ, ଆପଣ ତ ହାର୍ଡୱେୟାର ସଫ୍ଟୱେୟାର ଜାଣିଥିବେ। ତ ଫ୍ରେଣ୍ଡସ୍, ୟା ଭିତରୁ କେଉଁଟା ହାର୍ଡୱେୟାର ନୁହେଁ? ପ୍ରୋସେସର ଚିପ୍ ନା ପ୍ରିଣ୍ଟର ନା ମାଉସ୍ ନା ଜାଭା? ଓକେ, ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଗୋଟେ ଇଜି କ୍ୱେଶ୍ଚିନ୍ ଅଛି, ଆପଣ ଟିକେ ସ୍ମାର୍ଟଲି ଉତ୍ତର ଦେବାକୁ ଚେଷ୍ଟା କରିବେ। ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ? ୟାର ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର, ଜାଭା ହେଇଯିବ କରେକ୍ଟ ଉତ୍ତର। ଓକେ, ଆପଣ ତ ସମସ୍ତେ ଜାଭା ଲାଙ୍ଗୁଏଜ ସବୁ, ଜାଭା ଗୋଟେ ଲାଙ୍ଗୁଏଜ। ଓକେ, ଜାଭା ଆଉ ଆମର କ'ଣ ଅଛି? ଆମର ଅଛି ଆମର ଯେଉଁ ଅଛି କୋବଲ, ଫୋରଟ୍ରାନ୍, ଇ ଫ୍ରେଣ୍ଡସ୍ ଗୋଟେ ଗୋଟେ ଲାଙ୍ଗୁଏଜ ଗୁଡ଼ାକ। ଓକେ, ଆମର ଅଛି ଆଉ କ'ଣ ଅଛି ଫ୍ରେଣ୍ଡସ୍? ଇଏ କ'ଣ ହେଇଯିବ? ମାଉସ୍, ପ୍ରିଣ୍ଟର ଆଉ ପ୍ରୋସେସର ଫ୍ରେଣ୍ଡସ୍, ଏଗୁଡ଼ା ସବୁ ହାର୍ଡୱେୟାର ଗୁଡ଼ାକ। ଓକେ, ଆଉ ଭିତରୁ କେଉଁଟା ହାର୍ଡୱେୟାର ନା ଆମର ଜାଭା ହେଇଯିବ ଆମର ହାର୍ଡୱେୟାର। ଓକେ, ଜାଭା ହେଇଯିବ ଆମର ଗୋଟେ not a hardware, ଏଇଟା ଗୋଟେ ସଫ୍ଟୱେୟାର ହେଇଯିବ, ଗୋଟେ ଲାଙ୍ଗୁଏଜ ଜାଭା ଲାଙ୍ଗୁଏଜ। ଆପଣ ଜାଭା, C++ ଆପଣ ସବୁ ପଢ଼ିଥିବେ କମ୍ପ୍ୟୁଟର ଯଦି ଯାଇଥିବେ। ଓକେ, ତ ଫ୍ରେଣ୍ଡସ୍, ଇଏରା ସବୁ ଗୋଟେ ଲାଙ୍ଗୁଏଜ, କିନ୍ତୁ ଏର ସଫ୍ଟୱେୟାର ଗୁଡ଼ାକ। ଓକେ, ଇଏ କିନ୍ତୁ ଏଇଟା ଯେଉଁ ପ୍ରୋସେସର ଅଛି, ପ୍ରିଣ୍ଟର ଅଛି, ମାଉସ୍, ଏଇଟା ହାର୍ଡୱେୟାର ହେଇଯିବ ଆମର। ମୋଷ୍ଟଲି ଫ୍ରେଣ୍ଡସ୍ ଆର କରେକ୍ଟ ଦେଉଛନ୍ତି ଆମର କୃଷ୍ଣଚନ୍ଦ୍ର ମଧ୍ୟ କହିଛନ୍ତି, କୃଷ୍ଣ, ଦୀପା, ଦମୋଦର ସମସ୍ତେ ଫ୍ରେଣ୍ଡସ୍ କରେକ୍ଟ ଦେଇଛନ୍ତି, ଜାଭା ହେଇଯିବ କରେକ୍ଟ ଉତ୍ତର। ଓକେ, ତାପରେ ଦେଖନ୍ତୁ, who among the following wrote Sanskrit grammar? Friends, Sanskrit grammar କିଏ ଲେଖିଛନ୍ତି? କାଳିଦାସ, ଚରକ, ପାଣିନି ନା ଆର୍ଯ୍ୟଭଟ୍ଟ? ଓକେ, ତ ଫ୍ରେଣ୍ଡସ୍, କରେକ୍ଟ କ'ଣ ହେଇଯିବ?
ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 3 ହେଇଯିବ, ପାଣିନି ହେଇଯିବ କରେକ୍ଟ ଉତ୍ତର। ଓକେ, ଆପଣମାନେ ସମସ୍ତେ ଜାଣିଥିବେ, ସାଂସ୍କ୍ରିଟ ଗ୍ରାମାର ଆମର ପାଣିନି ଲେଖିଛନ୍ତି। ଆମର ମୋଷ୍ଟଲି ପିଲାମାନେ ଦାମୋଦର, ମିଷ୍ଟର when ସମସ୍ତେ ତାର କରେକ୍ଟ ଉତ୍ତର ଦେଇଛନ୍ତି। ଓକେ, କୃଷ୍ଣ, ଓକେ, ଲିଜାରାଣୀ, ସମସ୍ତେ। ଫ୍ରେଣ୍ଡସ୍, ସାର୍ ପାଣିନି ହେଇଯିବ କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହିଥିଲେ ସାଂସ୍କ୍ରିଟ ଗ୍ରାମାର ପାଣିନି ଲେଖିଛନ୍ତି ବୋଲି ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଆର୍ଯ୍ୟଭଟ୍ଟ ଆମର କ'ଣ ଲେଖିଛନ୍ତି? ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କ ଏଇଟା ରହିଲା କୋଶ୍ଚିନ୍, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଯେ ଆର୍ଯ୍ୟଭଟ୍ଟ ଆମର କ'ଣ ଲେଖିଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କି। Who is the author of the autobiography The Indian Struggle? Okay, The Indian Struggle ବହିଟା କିଏ ଲେଖିଛନ୍ତି? ଆନି ବେସାନ୍ତ, ସୁଭାଷ ଚନ୍ଦ୍ର ବୋଷ, ଚିତ୍ତରଞ୍ଜନ ଦାସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ ଫ୍ରେଣ୍ଡସ୍, ଅଟୋବାୟୋଗ୍ରାଫିଟା କାହାର? ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଅଟୋବାୟୋଗ୍ରାଫିଟା କାହାର? ଆନି ବେସାନ୍ତର ନା ସୁଭାଷ ଚନ୍ଦ୍ର ବୋଷଙ୍କର ନା ଚିତ୍ତରଞ୍ଜନ ଦାସଙ୍କର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର? ତ ଫ୍ରେଣ୍ଡସ୍, ଆମର କ'ଣ ହେଇଯିବ? ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ କିଏ ଲେଖିଛନ୍ତି ଫ୍ରେଣ୍ଡସ୍ ଆମର? ଫ୍ରେଣ୍ଡସ୍, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଲେଖିଛନ୍ତି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି। ଅପସନ୍ 3, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ଆମର କିଛି ପିଲା ଆମର କହୁଛନ୍ତି ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟ ସିଦ୍ଧାନ୍ତ ବୋଲି। ଓକେ ଫ୍ରେଣ୍ଡସ୍, ଆର୍ଯ୍ୟଭଟ୍ଟ ଆମର କ'ଣ ଲେଖିଛନ୍ତି? ସୂର୍ଯ୍ୟ ସିଦ୍ଧାନ୍ତ ବା ଲେଖିଛନ୍ତି। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଆମର କ'ଣ ହେଇଛି ଫ୍ରେଣ୍ଡସ୍? ଆଉ ଲେଖିଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷ। ଅପସନ୍ 2 ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି ଆମର ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ଆମର ମୋଷ୍ଟଲି ପିଲା କହୁଛନ୍ତି ଏସ୍ ସି ବୋଷ, ଅପସନ୍ 2 ବୋଲି କହୁଛନ୍ତି। ଓକେ, କରେକ୍ଟ ଉତ୍ତର କ'ଣ ଫ୍ରେଣ୍ଡସ୍? ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି ଇଣ୍ଡିଆନ୍ ଷ୍ଟ୍ରଗଲ୍। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ସୁଭାଷ ଚନ୍ଦ୍ର ବୋଷକୁ କ'ଣ କହନ୍ତି? ନେତାଜୀ କହନ୍ତି ନା? ଓକେ, ନେତାଜୀ ଟାଇଟେଲଟା ସୁଭାଷ ଚନ୍ଦ୍ର ବୋଷକୁ କିଏ ଦେଇଥିଲେ? ଓକେ, ନେତାଜୀ ଯେଉଁ ଟାଇଟେଲଟା ଆମର ସୁଭାଷ ଚନ୍ଦ୍ର ବୋଷକୁ କିଏ ଦେଇଥିଲେ? ଫ୍ରେଣ୍ଡସ୍, ଏଇଟା ମଧ୍ୟ ଲେଖି ପଠାନ୍ତୁ କରେଣ୍ଟ କମେଣ୍ଟରେ ଆପଣ। ନେତାଜୀ ଟାଇଟେଲଟା ଆମର ସୁଭାଷ ଆମର କିଏ ଦେଇଥିଲେ ଆମର ସୁଭାଷ ଚନ୍ଦ୍ର ବୋଷକୁ? ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। How many feet has a crab got? Friends, ଆପଣ ଯଦି କଙ୍କଡ଼ାରେ କେତେଟା ଗୋଡ଼ ଥାଏ? 12ଟା, 10ଟା, 8ଟା, 6ଟା। ଫ୍ରେଣ୍ଡସ୍, ଏଇଟା ଗୋଟେ very very important question. Friends, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନେ ସମସ୍ତେ ଟିକେ ଡାଉଟ୍ରେ ଥିବେ। ଫ୍ରେଣ୍ଡସ୍, ସାର୍, କରେକ୍ଟ ଉତ୍ତର କ'ଣ ହେବ? How many feet has a crab got? 12ଟା, 10ଟା, 8ଟା ନା 6ଟା? ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ ଏର। ତ ଫ୍ରେଣ୍ଡସ୍, ସାର୍, କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? ହଁ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 3 ହେଇଯିବ, 8 ହେଇଯିବ କରେକ୍ଟ। ଫ୍ରେଣ୍ଡସ୍, ଗୋଟେ କଙ୍କଡ଼ାର ଆମର କେତେଟା ଗୋଡ଼ ଥାଏ? 8ଟା ଗୋଡ଼ ଥାଏ। ଓକେ, ମୋଷ୍ଟଲି ପିଲାମାନେ 10ଟା ବୋଲି ଭାବିଥାନ୍ତି। ଫ୍ରେଣ୍ଡସ୍, 10ଟା ହେବନି ଆମର, ମୋଷ୍ଟଲି ପିଲାମାନେ 10ଟା ବୋଲି କହୁଛନ୍ତି। ଫ୍ରେଣ୍ଡସ୍, ତାର କ'ଣ ହେଇଯିବ? 8ଟା ଗୋଡ଼ ଥାଏ କଙ୍କଡ଼ାର। ଫ୍ରେଣ୍ଡସ୍, ଆଗ ଦୁଇଟା ଯେଉଁ ଥାଏ, ସେଥିଟା ତାର ହାତ ଟାଇପ୍ର। ଓକେ, କୌଣସି ଜିନିଷକୁ ଧରିବା ପାଇଁ ସେଟା ସାହାଯ୍ୟ କରିଥାଏ। ସେଟା ବେଳେବେଳେ ଚାଲିବାରେ ୟୁଜ୍ କରିଥାଏ, କିନ୍ତୁ ସେଟା ତାର ଗୋଡ଼ ନୁହଁ। ଓକେ, ସେଟା ତାର ଲେଗ୍ ନୁହଁ। ମୋଷ୍ଟଲି କ୍ରାବ୍ ମାନଙ୍କର କେତେଟା ଗୋଡ଼ ଥାଏ? 8ଟା ଥାଏ। ଆଗ ଦୁଇଟା ମିଶିଲେ 10ଟା ହେବ। ଓକେ, ସେଥିରେ କିନ୍ତୁ ଆଗ ଦୁଇଟା କିନ୍ତୁ ଫ୍ରେଣ୍ଡସ୍ ତାର ଗୋଡ଼ ନୁହନ୍ତି। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ କ'ଣ? ଅପସନ୍ 3 ହେଇଯିବ କରେକ୍ଟ, 8 ହେଇଯିବ କରେକ୍ଟ। ଓକେ, ଅପସନ୍ 3। ମୋଷ୍ଟଲି ପିଲାମାନେ ଆମର ରଙ୍ଗ ଉତ୍ତର ଦେଲେ। ତ ଫ୍ରେଣ୍ଡସ୍, ଆପଣ ଡାଉଟ୍ କ୍ଲିୟର କରିଦିଅନ୍ତୁ। ଏଟା ଅପସନ୍ ହେଇଯିବ 3, 8ଟା ଗୋଡ଼ ଥାଏ। ଓକେ, କ୍ରାବ୍ ମାନଙ୍କର କେତେଟା ଗୋଡ଼ ଥାଏ? 8ଟା ଗୋଡ଼ ଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which one of the following is an air to air missile? Friends, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତା ସାଙ୍ଗରେ ମଧ୍ୟ difficult question. Air to air missile ୟା ଭିତରୁ କୋଉଟା ଫ୍ରେଣ୍ଡସ୍? ପୃଥିବୀ, ଅଗ୍ନି, ଆକାଶ ନା ଅସ୍ତ୍ର? ଓକେ, ତ ଫ୍ରେଣ୍ଡସ୍, ୟାର କରେକ୍ଟ କ'ଣ ହେଇଯିବ? ଜଲ୍ଦି ଜଲ୍ଦି ଦିଅନ୍ତୁ। କିଛି ପିଲା ଆମର ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ 12ଟା କୁହନ୍ତୁ। ଫ୍ରେଣ୍ଡସ୍, କଙ୍କଡ଼ାର 12ଟା ଗୋଡ଼ ନଥାଏ। ଫ୍ରେଣ୍ଡସ୍, କଙ୍କଡ଼ାର ଥାଏ ଆମର 8ଟା ଗୋଡ଼ ଥାଏ। ଓକେ, 8ଟା ଗୋଡ଼ ଆଉ 2ଟା ହାତ ଥାଏ ଆଗରେ। ଓକେ, ସେଟାକୁ ବେଳେବେଳେ ଚାଲିବାରେ ୟୁଜ୍ କରେ, କିନ୍ତୁ ମୋଷ୍ଟଲି ସେଥିଟା ତାର ହାତ। ଓକେ, ସେଥିଟା ତାର ଗୋଡ଼ ନୁହନ୍ତି। ତ ଫ୍ରେଣ୍ଡସ୍, କରିଦେବ, which one of the following is air to air missile କୋଉଟା ହେଇଯିବ? ପୃଥିବୀ ହେବ ନା ଅଗ୍ନି ହେବ ନା ଆକାଶ ହେବ ନା ଅସ୍ତ୍ର ହେବ? ଫ୍ରେଣ୍ଡସ୍, କରେକ୍ଟ ହେଇଯିବ ଆମର ଅସ୍ତ୍ର। ଓକେ, ଅପସନ୍ 4 ହେଇଯିବ, ଅସ୍ତ୍ର ଆମର ହେଇଯିବ କରେକ୍ଟ ଉତ୍ତର। ଫ୍ରେଣ୍ଡସ୍, ଅସ୍ତ୍ରଟା ଆମର ଗୋଟେ ଏୟାରରୁ ଏୟାର ମିଜାଇଲ୍। ଓକେ, ଗୋଟେ ମାନେ ଆକାଶରୁ ଆକାଶକୁ ମରାଯିବା ପାଇଁକା ଅସ୍ତ୍ରଟା ବ୍ୟବହାର କରାଯାଏ, ଅସ୍ତ୍ର ମିଜାଇଲଟା। ଓକେ, ଆମ ପୃଥିବୀଟା ଆମର କ'ଣ ପାଇଁ ଫ୍ରେଣ୍ଡସ୍ ୟୁଜ୍ କରାଯାଏ? ପୃଥିବୀଟା ଆମର ସର୍ଫେସ୍ ଟୁ ସର୍ଫେସ୍। ଓକେ, ଆପଣ ଯଦି ମାଟିରୁ ମାଟିକି ମାରିବାକୁ ଚାହିଁବେ, ତ ପୃଥିବୀ ୟୁଜ୍ କରିବାକୁ ପଡ଼ିବ, ସର୍ଫେସ୍ ଟୁ ସର୍ଫେସ୍। ଆକାଶ ହେଇଗଲା ଏୟାର ଟୁ ଏୟାର ଓ ଆମର ଏଇ ଯେଉଁ ଅସ୍ତ୍ରଟା ହେଇଗଲା। ଆକାଶ କ'ଣ ହେଇଯିବ ଫ୍ରେଣ୍ଡସ୍? ଆକାଶ ହେଇଯିବ ଆମର ସର୍ଫେସ୍ ଟୁ ଏୟାର। ଓକେ, ଆପଣ ମାଟିରୁ ଆକାଶକୁ ମାରିଲେ ଏଟା ସର୍ଫେସ୍ ଟୁ ଏୟାର। ଆଉ ଆମର ଅଗ୍ନି କ'ଣ ହେଇଯିବ? ଅଗ୍ନି ହେଇଯିବ ଆମର ସର୍ଫେସ୍ ଟୁ ସର୍ଫେସ୍। ଓକେ, ଅଗ୍ନି ଆମର ସର୍ଫେସ୍ ଟୁ ସର୍ଫେସ୍, ପୃଥିବୀ ଆମର ସର୍ଫେସ୍ ଟୁ ସର୍ଫେସ୍, ଆକାଶ ହେଇଯିବ ସର୍ଫେସ୍ ଟୁ ଏୟାର, ଆଉ ଅସ୍ତ୍ର ହେଇଯିବ ଏୟାର ଟୁ ଏୟାର। ଓକେ, ତ ଫ୍ରେଣ୍ଡସ୍, ଅପସନ୍ 4 ହେଇଯିବ ଆମର କରେକ୍ଟ ଉତ୍ତର। ଆମର ମୋଷ୍ଟଲି ପିଲା ଆମର ଅପସନ୍ 4 ବି ତ କହିଛନ୍ତି। ଓକେ, ଦୀପା, ମିଷ୍ଟର when, Arvind ସମସ୍ତେ କରେକ୍ଟ ଦେଇଛନ୍ତି, ଅସ୍ତ୍ର ହେଇଯିବ କରେକ୍ଟ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ISRO's master control facility is in? Master control facility ଯେଉଁ ଅଛି ଇସ୍ରୋର ଆମର, ସେଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି, ଓଡ଼ିଶାରେ ଅଛି, ଗୁଜୁରାଟରେ ଅଛି ନା କର୍ଣ୍ଣାଟକରେ ଅଛି? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର?
ସାର୍, କରେକ୍ଟ ଉତ୍ତର କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଗୁଜୁରାଟ ନା କର୍ଣ୍ଣାଟକ? ଫ୍ରେଣ୍ଡସ୍, ସାର୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 4, କର୍ଣ୍ଣାଟକ ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ଅରବିନ୍ଦ କହିଛନ୍ତି କର୍ଣ୍ଣାଟକ ବୋଲି। ଓକେ, ତ ଫ୍ରେଣ୍ଡସ୍, ଏଇଟା କର୍ଣ୍ଣାଟକରେ ଅଛି। ଆମର ଯେଉଁ ଇସ୍ରୋର ଆମର ମାଷ୍ଟର କଣ୍ଟ୍ରୋଲ ଫାସିଲିଟି ଆମର କର୍ଣ୍ଣାଟକରେ ଅଛି। ଓକେ, ଏଇଟା 1982ରେ ଆମର ଏଷ୍ଟାବ୍ଲିଶ ହେଇଥିଲା। କେତେ? 1982ରେ। ତ ମନେ ରଖନ୍ତୁ, କର୍ଣ୍ଣାଟକ ହେଇଯିବ କରେକ୍ଟ ଉତ୍ତର ଅପସନ୍ 4। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ମିଷ୍ଟର when ମଧ୍ୟ କର୍ଣ୍ଣାଟକ କହିଛନ୍ତି। Which one of the following is not Galilean satellite of Jupiter? ତ ଫ୍ରେଣ୍ଡସ୍, ଆଉ ଜୁପିଟରର ଯେଉଁ ସାଟେଲାଇଟ୍ ଅଛି, ତ ଗାଲିଲିଆନ୍ ସାଟେଲାଇଟ୍, ତ ଫ୍ରେଣ୍ଡସ୍, ଆ ଭିତରୁ କୋଉଟା ନୁହଁ? ଓକେ, ୟୁରୋପା, ଗାଇନାମାଇଡ୍, କ୍ୟାଲିଷ୍ଟୋ ନା ଡେମିସ୍? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ? ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ? Which one of the following is not a Galilean satellite? କ'ଣ ହେଇଯିବ? ୟୁରୋପା ହେବ ନା ଗାଇନାମାଇଡ୍ ହେବ ନା କ୍ୟାଲିଷ୍ଟୋ ହେବ ନା ଡେଇମୋସ୍ ହେବ? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ଡେଇମୋସ୍ ଗୋଟେ, ଡେଇମୋସ୍ କାହାର ସାଟେଲାଇଟ୍ ଫ୍ରେଣ୍ଡସ୍? ଡେଇମୋସ୍ ହେଲା ଆମର ମାର୍ସର ସାଟେଲାଇଟ୍। ଓକେ, ଇଏ ସବୁ କାହାର? ୟୁରୋପା, ଗାଇନାମାଇଡ୍, କାଲିଷ୍ଟୋ, ଇଏ ଆମର ସବୁ ଜୁପିଟର ସାଟେଲାଇଟ୍। ଓକେ, କିନ୍ତୁ ଆମର ଡେଇମୋସ୍ ଆଉ ଫୋବସ୍, ଆପଣ ଜାଣିଥିବେ, Phobos and Deimos, Phobos and Deimos ଆମର ମାର୍ସର ସାଟେଲାଇଟ୍ ଗୁଡ଼ାକ। ଓକେ, ଅପସନ୍ 4 ହେଇଯିବ ଆର କରେକ୍ଟ ଉତ୍ତର, ଡେଇମୋସ୍। ଅପସନ୍ 4 ଆମର ମୋଷ୍ଟଲି ପିଲାମାନେ କହୁଛନ୍ତି, ଅରବିନ୍ଦ, ଲିଜାରାଣୀ। ଓକେ, ତ ଫ୍ରେଣ୍ଡସ୍, ଆର କରେକ୍ଟ ଉତ୍ତର ହେଇଯିବ ଆମର ଡେଇମୋସ୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। Who discovered cholera germs? Okay, ଆମର କଲେରା ଜର୍ମ କିଏ ଡିସ୍କଭର କରିଛନ୍ତି? ତ friends, who discovered cholera germs? Okay, Robert Koch, Rene Laennec, Deisser ନା ହାସେନ୍? ଓକେ ଫ୍ରେଣ୍ଡସ୍, ତାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ମୋଷ୍ଟଲି ପିଲାମାନେ ଆମର ଅପସନ୍ 4 କୁହନ୍ତି ଲାଷ୍ଟ କ୍ୱେଶ୍ଚନ୍ ଉତ୍ତର। ଫ୍ରେଣ୍ଡସ୍, ଆମର ଅପସନ୍ 4 ହେଇଯିବ ଲାଷ୍ଟ ଉତ୍ତର, ଡେଇମୋସ୍ ହେଇଯିବ। Okay, who discovered cholera germs? Friends, ଏହାର କରେକ୍ଟ ଉତ୍ତର ଦିଅନ୍ତୁ। ରବର୍ଟ କୋଚ୍ ନା ରେନି ନା ଡେଜର ନା ହାସେନ୍? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ରବର୍ଟ କୋଚ୍ ହେଇଯିବ, ଅପସନ୍ 1 ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ରବର୍ଟ କୋଚ୍ ଆମର କଲେରା ଜର୍ମସକୁ ଡିସ୍କଭର କରିଥିଲେ। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ଜାଣିନିଅନ୍ତୁ, ଆମର ରବର୍ଟ କୋଚ୍ ମଧ୍ୟ ଟ୍ୟୁବରକୁଲୋସିସ୍ ଯେଉଁ ବ୍ୟାକ୍ଟେରିଆ ଅଛି, ଟ୍ୟୁବରକୁଲୋସିସ୍ ବ୍ୟାସିଲସ୍ ଭିବ୍ରିଓ, ସେଇଟାକୁ ମଧ୍ୟ ଡିସ୍କଭର କରିଥିଲେ। ଓକେ, ଟ୍ୟୁବରକୁଲୋସିସ୍ ଯେଉଁ ବ୍ୟାକ୍ଟେରିଆ ଅଛି, ତାକୁ ମଧ୍ୟ ଡିସ୍କଭର କରିଥିଲେ ଆମର Robert Koch. Okay, Robert Koch cholera germs and tuberculosis ବ୍ୟାକ୍ଟେରିଆକୁ ମଧ୍ୟ ଡିସ୍କଭର କରିଥିଲେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଆମର ମୋଷ୍ଟଲି ପିଲାମାନେ ଆମର ଅପସନ୍ 1 କହିଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What is a sponge? Okay, sponge ଗୋଟେ କ'ଣ friends? A fungus, a fossil, a plant ନା ଗୋଟେ ଆନିମଲ୍? ଫ୍ରେଣ୍ଡସ୍, ଏଟା ଟିକେ ଡିଫିକଲ୍ଟ ଅଛି। ଓକେ, ଏଇଟା ଗୋଟେ ଭେରି ଭେରି ଡିଫିକଲ୍ଟ କ୍ୱେଶ୍ଚିନ୍। ଆପଣମାନେ ଖାତାରେ ଲେଖି ରଖନ୍ତୁ, ଏଇଟା very very difficult question. Sponge ଗୋଟେ କ'ଣ? ଫଙ୍ଗସ୍ ନା ଆନିମଲ୍ ନା ଫସିଲ୍ ନା ପ୍ଲାଣ୍ଟ? ଓକେ, ତ ଫ୍ରେଣ୍ଡସ୍, କରିଦେବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଆମର ମୋଷ୍ଟଲି ପିଲାମାନେ କହୁଛନ୍ତି, ମୁଁ କହିଥିଲି ଏଇଟା ଟିକେ ଡିଫିକଲ୍ଟ ଅଛି, ଆପଣମାନେ କରେକ୍ଟ ଉତ୍ତର ଦେଇପାରିବେନି। ଫ୍ରେଣ୍ଡସ୍, ଏଇଟା ସ୍ପଞ୍ଜିଟା ଆମର କ'ଣ ହେଇଯିବ? ଗୋଟେ ଫଙ୍ଗସ୍ ହେବନି ଫ୍ରେଣ୍ଡସ୍, ଏଇଟା କରେକ୍ଟ ହେବନି, ଏଇଟା ଅପସନ୍ ଭୁଲ ହେଇଯିବ। ଓକେ, ଆମର ସ୍ପଞ୍ଜ ଗୋଟେ ଆନିମଲ୍। ଓକେ, ଏଇଟା ଟିକେ ଡିଫିକଲ୍ଟ ଥିଲା, ମୁଁ ଆପଣଙ୍କୁ କହିଥିଲି ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ସ୍ପଞ୍ଜ କ'ଣ ଆମର ଗୋଟେ ଆନିମଲ୍, ପରୀକ୍ଷାରେ ଏଇଟା ବାରମ୍ବାର ଆସିଛି। ଓକେ, ସ୍ପଞ୍ଜ ଆମର କ'ଣ ଗୋଟେ ଆନିମଲ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଏଇଟା କେଉଁ ଆନିମଲ୍ ଯାଏ ଫ୍ରେଣ୍ଡସ୍? ଏଇଟା ଫାଇଲମ୍ ପୋରିଫେରାରେ ଯାଏ। କେଉଁଥିରେ ଯାଏ? ଆମର ଫାଇଲମ୍ ପୋରିଫେରାରେ ଯାଏ। ଯେଉଁ ତ ଆପଣ ଯଦି ଆନିମଲ୍ କିଙ୍ଗଡମ୍ ଶୁଣିଥିବେ, ତ ଫାଇଲମ୍ ପୋରିଫେରାରେ ଆମର ଯାଏ, ସ୍ପଞ୍ଜଟା ଯାଏ। ଓକେ, ତ ସ୍ପଞ୍ଜ ଗୋଟେ ଆନିମଲ୍। ଓକେ, ଆପଣମାନେ କିଏ ଭାବୁଥିବେ ଫଙ୍ଗସ୍, କିଏ ଭାବୁଥିବେ ଫସିଲ୍, କିଏ ପ୍ଲାଣ୍ଟ, ସବୁ କନଫ୍ୟୁଜନ୍ ହୁଅନ୍ତି। ଫ୍ରେଣ୍ଡସ୍, କରିଦେଇଯିବ ଗୋଟେ ଆନିମଲ୍ ହେଇଯିବ ଗୋଟେ ସ୍ପଞ୍ଜ ଆମର ଗୋଟେ ଆନିମଲ୍। ଓକେ, ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଇଏ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଏଥିରେ ଆମେ ଫିଜିକ୍ସର କ୍ୱେଶ୍ଚିନ୍ ଡିସ୍କସନ୍ କଲୁ, ହିଷ୍ଟ୍ରି କଲୁ, ଜୋଗ୍ରାଫି କଲୁ, କମ୍ପ୍ୟୁଟର କଲୁ। ଓକେ, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଆମକୁ କହିବେ। ଆଉ ଆପଣମାନଙ୍କ ପାଇଁ ଆର ନେକ୍ସଟ ଚାପ୍ଟର ମଧ୍ୟ ଗୋଟେ ପାର୍ଟ 4 ଆସିବ ୟା ପରେ ପରେ। ଆଜି ଆମେ 90ଟା ଯାଏଁ କ୍ୱେଶ୍ଚିନ୍ ଡିସ୍କସନ୍ କଲୁ, ପୁଣି ୟା ପରେ ଆହୁରି 30ଟା 40ଟା କ୍ୱେଶ୍ଚିନ୍ ନେଇକି ଆପଣମାନେ ନେଇ ଆସିବ। ଓକେ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଆମକୁ ଜଣାଇବେ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ଆପଣମାନେ ପଚାରି ପାରନ୍ତି। ଆମର ମୋଷ୍ଟଲି ପିଲାମାନେ ମଧ୍ୟ ଏପର୍ଯ୍ୟନ୍ତ ଅପସନ୍ 1 ବୋଲି କରେକ୍ଟ ଉତ୍ତର ଦେଉଛନ୍ତି। ଫ୍ରେଣ୍ଡସ୍, ଅପସନ୍ 1 ହେବନି, ଅପସନ୍ 4 ହେଇଯିବାର କରେକ୍ଟ ଉତ୍ତର। ଓକେ, ଯଦି ଫ୍ରେଣ୍ଡସ୍, ଆପଣଙ୍କର କିଛି ଡାଉଟ୍ ଅଛି, ଯେଉଁ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଆପଣମାନେ ପଚାରି ପାରନ୍ତି। ଫ୍ରେଣ୍ଡସ୍, ସରି, ଆମେ ଲାଷ୍ଟ ଭିଡ଼ିଓଟା ଯେତେବେଳେ ଆପଣ ଅପଲୋଡ଼ କରୁଥିଲୁ, ସେଟା ଟିକେ ଡିଷ୍ଟର୍ବାନ୍ସ ରହିଲା ନେଟ୍ରେ, ତ ଆମେ ଅପଲୋଡ଼ କରିପାରିଲୁନୁ, ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କାଲି ସକାଳେ ପୁଣି ଆମେ 9ଟାରେ ଆମେ ଦେଖା ହେବା। ଓକେ, ସକାଳ 9ଟାରେ କାଲି ଆମେ ପୁଣି ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ଆମେ ଆପଣମାନଙ୍କ ପାଇଁ ପୁଣି ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିବୁ। ଓକେ।
କାଲି ସକାଳ 9ଟାରେ ଆମେ ପୁଣି ଆମ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, କାଲିଠୁ ଟୋଟାଲ୍ ଡିଷ୍ଟର୍ବାନ୍ସ ହେବନି। ଆମେ କାଲିଠୁ ଡେଲି ରେଗୁଲାରଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବୁ ସକାଳ 9ଟା ଆଉ ସନ୍ଧ୍ୟା 7ଟାରେ, ସକାଳ 9ଟା, ସନ୍ଧ୍ୟା 7ଟାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କିଛି ଡାଉଟ୍ ଅଛି ପଚାରି ପାରନ୍ତି।